ଶିଳ୍ପ ମହାକୁମ୍ଭରେ ପୁଞ୍ଜି ନିବେଶର ପ୍ରତିଶ୍ରୁତି। ସ୍ୱାସ୍ଥ୍ୟ, ଏମ୍ଏସ୍ଏମ୍ଇରେ ଦକ୍ଷତା ବିକାଶ ନେଇ ପୁଞ୍ଜିନିବେଶ ଲାଗି ବହୁ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 2750 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମିଳିଛି 1177 କୋଟି ଟଙ୍କାର ଅର୍ଥ ବିନିଯୋଗ ପ୍ରସ୍ତାବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନରେ ହୋଇଥିଲା ଟେକ୍ ଟକ୍ ଓ ଷ୍ଟାର୍ଟଅପ୍ ଟକ୍।
ରାଜ୍ୟରେ ଅଧିକ ବିକଶିତ ହେବ ସ୍ୱାସ୍ଥ୍ୟ ସେବା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 2750 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। ରାଜ୍ୟରେ ଆରମ୍ଭ ହେବ 102 ଡିଜିଟାଲ ଡିସ୍ପେନ୍ସରୀ। ଏଥିପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ସମସ୍ତ ମେଡିକାଲରେ କରାଯିବ ଡାୟାଲିସିସ୍ ବ୍ୟବସ୍ଥା। ଖର୍ଚ୍ଚର ପରିମାଣ ରହିଛି 100 କୋଟି ଟଙ୍କା। ପିପିପି ମୋଡ୍ରେ 25ଟି ଜିଲ୍ଲାରେ 100ରୁ 200ଟି ବେଡ୍ ବ୍ୟବସ୍ଥା କରାଯିବ। ଏଥିପାଇଁ ବିନିଯୋଗ ହେବ 1300 କୋଟି ଟଙ୍କା। ଝାରସୁଗୁଡ଼ାରେ ହେବ cardiac care hospital. Care hospital ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ଟାଟା ସହଯୋଗରେ ପ୍ରତିଷ୍ଠା ହେବ ଟାଟା memorial cancer hospital. Make in Odisha conclave take ଟକ୍ରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ଆଫୋର୍ଡେବୁଲ୍ ହେଲ୍ଥ କେୟାର 25ଟି ଲୋକେସନରେ ଆମେ ପିପିପି ମୋଡ଼ରେ ଆରମ୍ଭ କରିବା ପାଇଁ ଯାଉଛୁ। ଓଡ଼ିଶାର 25ଟି ଜିଲ୍ଲାରେ 100 ବେଡ଼ରୁ 200 ବେଡ଼କୁ ନେଇକି, ଯେଉଁଥିରେ କଷ୍ଟ ରହିବ ପ୍ରାୟ 1300 କୋଟି ଟଙ୍କା।
ସେହିପରି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ପୁଞ୍ଜି ଖଟାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବହୁ ଶିଳ୍ପପତି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ 1177 କୋଟି ନିବେଶ ପ୍ରସ୍ତାବ ଆସିଛି। ସି ଫୁଡ୍ ପ୍ରୋସେସିଂକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ ହେବ 600 କୋଟି ଟଙ୍କା। ସେହିପରି ଟେକ୍ସଟାଇଲ୍ ଓ ଆପାରେଲ କ୍ଷେତ୍ରରେ ଆଦିତ୍ୟ ବିର୍ଲା ଫ୍ୟାସନ 6600 କୋଟି, ସାହି ଏକ୍ସପୋର୍ଟସ 51 କୋଟି ଓ ୱାଇଲ୍ଡ ଲୋଟସ୍ ଫ୍ୟାସନ 20 କୋଟି ଟଙ୍କା ନିବେଶ କରିବ। ଏହାଦ୍ୱାରା ରାଜ୍ୟରେ 6500 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ।
ସାହି ଏକ୍ସପୋର୍ଟସ ଯାହା ବର୍ତ୍ତମାନ ସେ 51 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କର ଇଣ୍ଡଷ୍ଟ୍ରିକୁ ଆହୁରି ଏକ୍ସପାନ୍ସନ୍ କରିବା ପାଇଁ ସେ ଚାହିଁଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି। ତା ସହିତ ଆଦିତ୍ୟ ବିର୍ଲା ଗ୍ରୁପର ପ୍ୟାଣ୍ଟାଲୁନ୍ସ ଯେଉଁ କଲେକ୍ସନ୍ ରହିଛି ତାଙ୍କର, ସେଇଥିପାଇଁ ମଧ୍ୟ ସେ 66 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଇଥିପାଇଁ ଆମର 6500 ୱାର୍କର ସେଇଠି କାମ କରିପାରିବେ।
We have received investment intent of 1177 crore. ତା ଭିତରୁ ସବୁଠୁ ଅଧିକା ହେଉଛି ଶ୍ରୀ ଡକ୍ଟର ଉଦୟ ଶଙ୍କର ସେଠୀ। ସେ ହେଉଛନ୍ତି ଜଣେ ଓଡ଼ିଆ ଏଣ୍ଟରପ୍ରେନ୍ୟର। ସେ ବର୍ତ୍ତମାନ ଗୁଜରାଟରେ କାମ କରୁଛନ୍ତି ଆଣ୍ଡ ଓଡ଼ିଶାରେ ଆସିକରି ସେ ପ୍ରାୟ 800 କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଏଇଥିରେ କରିବେ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା Skill in Odisha Skill for Future ଅଧିବେଶନ। ଦକ୍ଷତା ବିକାଶକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସୁଜୁକି ମୋଟର୍ସ ଓ ଟେକ୍ ମହିନ୍ଦ୍ରା ସହ ବୁଝାମଣା କରିଛନ୍ତି ସରକାର। କଣ୍ଟ୍ରି ପାର୍ଟନର ଭାବରେ ସହଯୋଗର ହାତ ବଢ଼ାଇଛି ଜାପାନ। ଆସନ୍ତାକାଲି ମହିଳା ଉଦ୍ୟୋଗୀଙ୍କ ପାଇଁ ବିଶେଷ ଅଧିବେଶନ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତି ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।